ପିଲାଏ, ସ୍ୱାଗତମ। ଆଜି ଆସ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ସର୍ବଂସହା ମାଟି କବିତାଟିର ଅଭ୍ୟାସ ପ୍ରଶ୍ନୋତ୍ତର କରିବା। ଦେଖ।
ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦିହ ସିନା ତୋର ପାହାଡ଼ ପଥର ଡେସ୍ ପତର ପ୍ରାଣ ସବୁଜ କଅଁଳ ବହଳ। ଉତ୍ତର ହେବ କଅଁଳ। ଖକୁ ଦେଖ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ଡେସ୍ ଜୟଗାନ ମହାକୀର୍ତ୍ତି ମହାଯଶ। ଉତ୍ତର ହେଉଛି ମହାଯଶ। ଗକୁ ଦେଖ, କେଉଁଠି ହଜିଛି ଖୋଜି ଦେ ମୋର ଡେସ୍ର ଚାବିକାଠି ପ୍ରେରଣା ଭାବନା ଚେତନା। ଚେତନାର ଉତ୍ତର ହେଉଛି ଚେତନା। ଘକୁ ଦେଖ, ଅମାପ ଧରିଯୁଁ ଦେ ଟିକେ ମୋତେ ଡେସ୍ ହେଉ ମୋର ଛାତି ଟାଣ ଦୃଢ଼ ନିଦା। ଉତ୍ତର ହେଉଛି ନିଦା। 2 ନମ୍ବରକୁ ଦେଖ ପିଲେ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଶବ୍ଦ କ'ଣ ଅଛି? ଜନ୍ମ, ଦୁଃଖ, ଦୋଷ, ନିଦା, ଧୀର, ଅମାପ, କଅଁଳ, ସ୍ନେହ। ଦେଖ ଶବ୍ଦ ଜନ୍ମର ମୃତ୍ୟୁ, ଦୁଃଖର ସୁଖ, ଦୋଷର ନିର୍ଦ୍ଦୋଷ, ନିଦାର ଫମ୍ପା, ଧୀରର ଚଞ୍ଚଳ ବା ଦ୍ରୁତ। ତାପରେ ଆସିଲା ଅମାପ ମାପ, କଅଁଳ କର୍କଶ କଠିନ, ସ୍ନେହ ଘୃଣା। 3 ନମ୍ବରକୁ ଦେଖ ପିଲେ, 3 ନମ୍ବର ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମା, ଦେହ, ଜଳ, ପବନ, ବୁକୁ, ପାଦ। ମାର ପ୍ରତିଶବ୍ଦ ହେଉଛି ଜନନୀ, ମାତା। ଦେହର ଗାତ୍ର, ଶରୀର, କଳେବର। ଜଳର ସଲିଳ, ଅମ୍ବୁ, ପାଣି। ପବନର ମରୁତ, ସମୀର, ବାୟୁ। ବୁକୁର ବକ୍ଷ, ଛାତି, ହୃଦୟ। ପାଦର ଚରଣ, ପୟର, ଗଡ଼। 4 ନମ୍ବରକୁ ଦେଖ ପିଲେ, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ସ୍ନେହ, ମୁକତି, ଶକତି, ତୃପତି, ସରଗ, ସପନ। ସ୍ନେହର ଗଦ୍ୟ ରୂପ ହେଉଛି ସ୍ନେହ, ମୁକତି ମୁକ୍ତି, ଶକତି ଶକ୍ତି, ତୃପତି ତୃପ୍ତି, ସରଗ ସ୍ୱର୍ଗ, ସପନ ସ୍ୱପ୍ନ। 5 ନମ୍ବରକୁ ଦେଖ ପିଲେ, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଶବ୍ଦ କ'ଣ ଅଛି? ଅମାପ, ଅଳି, ଜୟଗାନ, ଚେତନା, ଆଘାତ। ଅମାପର ଲଗେଇକି ଆମେ ଯଦି ବାକ୍ୟ ଗଠନ କରିବା କ'ଣ ହେବ? ଦ୍ୱିତୀୟ ପାଣ୍ଡବ ଭୀମ ଅମାପ ଶକ୍ତିର ଅଧିକାରୀ ଥିଲେ। ସେମିତି ଅଳି ଲଗେଇ ବାକ୍ୟ ଗଠନ କ'ଣ ହେବ? ପିଲାମାନେ ମାଆଙ୍କ ପାଖରେ ଅଳି କରିବା ଏକ ସ୍ୱାଭାବିକ କଥା। ଜୟଗାନ, ଜୟଗାନ ଲଗେଇ ବାକ୍ୟ ଗଠନ କ'ଣ ହେବ? ସମସ୍ତେ ମାତୃଭୂମିର ଜୟଗାନ କରିବା ଉଚିତ। ତାପରେ ଆସିଲା ଚେତନା। ଚେତନାର ଜାଗରଣରେ ସାଧାରଣ ମଣିଷ ଅସାଧାରଣ ମଣିଷରେ ପରିଣତ ହୁଏ। ତାପରେ ଆସିଲା ଆଘାତ। ଅନ୍ୟକୁ ଆଘାତ କଲେ ପ୍ରତ୍ୟାଘାତ ସହିବାକୁ ପଡ଼ିଥାଏ। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 6 ନମ୍ବରକୁ ଦେଖ, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କବି ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। 7 ନମ୍ବରକୁ ଦେଖ, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ଲାଭ, ଶକ୍ତି ଓ ତୃପ୍ତି ପାଭ ବୋଲି ପାଉଁ ବୋଲି କବି କହିଛନ୍ତି? ଆମେ ମାଟି ମାଆର ମିଠା ପାଣି, ପବନ, ଗଛଲତାର ଫଳରୁ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର ଦେଖ, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? ଆମ ମନ ସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରହିଛି। 9 ନମ୍ବରକୁ ଦେଖ, କବି କାହାକୁ ମା ବୋଲି କହିଛନ୍ତି? କବି ଜନ୍ମ ମାଟିକୁ ମା ବୋଲି କହିଛନ୍ତି। 10 ନମ୍ବରକୁ ଦେଖ, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ମାନବର ରୋଗଜନିତ ଶାରୀରିକ ଯନ୍ତ୍ରଣା ଦୂର କରିବାର ଉଦ୍ଦେଶ୍ୟ ନିହିତ ଅଛି। ତାପରେ 11 ନମ୍ବରକୁ ଦେଖ, ସ୍ୱର୍ଗଠାରୁ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ, ଏହା କବିତାର କେଉଁ ପଦରୁ ଜଣାଯାଏ ଲେଖ।
ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। କବିତାର ଏହି ପଦରୁ କବିଙ୍କ ପାଇଁ ସ୍ୱର୍ଗଠାରୁ ମାଟିର ଆକର୍ଷଣ ଅଧିକ ବୋଲି ଜଣାପଡ଼େ। 12 ନମ୍ବରକୁ ଦେଖ। 12, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତର ହେଉଛି, କେତେ ତପସ୍ୟା ରୂପକ ପୁଣ୍ୟକର୍ମର ଫଳ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 13 ନମ୍ବରକୁ ଦେଖ ପିଲେ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଅନ୍ତର୍ଗତ ଆଦେଶ ପାଇଛନ୍ତି। ମାଟି ମା, 14 ନମ୍ବର ଦେଖ, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମକୁ ନିଜର ସନ୍ତାନ ବୋଲି ମନେକରି ଆମର ସମସ୍ତ ଦୋଷକୁ କ୍ଷମା କରିଛି। 15 ନମ୍ବରକୁ ଦେଖ, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣି ଆମ ମନରେ ପୁଲକ ଓ ଗର୍ବଭାବ ସୃଷ୍ଟି ହୁଏ।